ଘିବଲି ଇମୋଜିକୁ ନେଇ ସତର୍କ କଲେ ଏକ୍ସପର୍ଟ। ଘିବଲି ମାଧ୍ୟମରେ ହୋଇପାରେ ଆପଣଙ୍କ ଫୋନ୍ ହ୍ୟାକିଂ। ପ୍ରାଇଭେସି ସହ ଜଡ଼ିତ ଥିବା ସମସ୍ତ ତଥ୍ୟ ହୋଇପାରେ ଚୋରି। ଆଜିକାଲି ଟ୍ରେଣ୍ଡ ପାଲଟିଛି ଘିବଲି ଆର୍ଟ। ସୋସିଆଲ ମିଡିଆ ୟୁଜର୍ସଙ୍କ ପ୍ରଥମ ପସନ୍ଦ ଘିବଲି। ଘିବଲି ଏଆଇ ଇମେଜ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଛି, ଯାହାକୁ ଦେଖ ନିଜ ଫଟୋକୁ ଚାଟ୍ ଜିପିଟି ଏବଂ ଗ୍ରକ୍ ଭଳି ପ୍ଲାଟଫର୍ମରେ ଅପଲୋଡ କରି ଘିବଲି ଇମେଜ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସଭିଏଁ ହୋଇଯାଇଛନ୍ତି ଘିବଲି ଏଆଇ ଇମେଜ ମାୟାରେ ବାୟା। ହେଲେ ଆପଣ ଜାଣନ୍ତି କି ଏହା ଆପଣଙ୍କ ପ୍ରାଇଭେସିର ଦି ଏଣ୍ଡ କରିପାରେ? ରିପୋର୍ଟ ମୁତାବକ, ସାଇବର ଏକ୍ସପର୍ଟ ଏନେଇ ପ୍ରଶ୍ନ ଉଠାଇଛନ୍ତି କି ଓପନ ଏଆଇ ଏହି ନୂଆ ଟ୍ରେଣ୍ଡର ଆଢୁଆଳରେ ରହି ହଜାର ହଜାର ଫଟୋକୁ ଏକତ୍ର କରୁଛି, କେବଳ ଏଆଇ ଟ୍ରେନିଂରେ ଏସବୁ ଫଟୋ ବ୍ୟବହାର କରିବା ପାଇଁ। ଗୋଟିଏ ପଟେ ଘିବଲି ଇମେଜ ଲୋକଙ୍କୁ ପ୍ରେମରେ ପକାଇଛି, ଆଉ ଗୋଟିଏ ପଟେ ଏକ୍ସପର୍ଟ ସତର୍କ କରାଇଲେଣି। ସରଳ ଭାଷାରେ ବୁଝିବାକୁ ଗଲେ, ଆପଣଙ୍କ ବ୍ୟକ୍ତିଗତ ଫଟୋର ସୁରକ୍ଷା ଉପରେ ଏଆଇର ଆଖି ପଡ଼ିଛି। ଇଫେକ୍ଟ କରୁଥିବା ଲୋକଙ୍କୁ ସାଇବର ଏକ୍ସପର୍ଟଙ୍କ ଚେତାବନୀ ଜାରି କରିଛନ୍ତି। ଓପନ ଏଆଇର ଏହି ଏଆଇ ଆର୍ଟ ଜେନେରେଟର କାରଣରୁ ୟୁଜର୍ସଙ୍କ ପ୍ରାଇଭେଟ ଫଟୋକୁ ସୁରକ୍ଷିତ ରଖିବା ଏକ ବଡ଼ ବିପଦ ହୋଇପାରେ। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା, ସାଧାରଣ ଜନତା ପର୍ଯ୍ୟନ୍ତ, କାର୍ଟୁନ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇ ପୋଷ୍ଟ କରୁଛନ୍ତି। କିନ୍ତୁ ଏହାର ପରିଣାମ କେତେ ଭୟଙ୍କର କେହି ଜାଣିନାହାନ୍ତି। ତେଣୁ ଘିବଲି ମହାମାରୀ ହେବା ଆଗରୁ ସତର୍କ ରୁହନ୍ତୁ।